ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 104କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସହଜରେ ମିଳିଯାଉଥିବା ଜିନିଷ ବେଶୀ ସମୟ ରହେ ନାହିଁ, ଆଉ ସବୁଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ଏଇ ତ ପ୍ରକୃତିର ନିୟମ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣର କେହି ନଥିବେ। କୌଣସି ବ୍ୟକ୍ତି ଯେବେ ଅନ୍ୟ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟର ଅଧିକାରୀ ସେ ନିଜେ ହିଁ ହୋଇଥାନ୍ତି। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ବେଇମାନ ଲୋକ କାମ ଥିବାବେଳେ ଗୋଡ଼କୁ ଧରି ପକାନ୍ତି, କାମ ସରିଗଲେ ସାତ ପର ପରି ନିନ୍ଦା ଗାନ କରିଥାନ୍ତି। ଯେମୁଖୀ ବିଷ ଧରନ୍ତି, ଏମିତି ଲୋକଙ୍କ ଜୁହାର କରିକି ସ୍ୱାଧୀନ ହେବା ହିଁ ଶାନ୍ତି। ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ନିଜକୁ ଅଧିକ ଚତୁର ଭାବି ଅନ୍ୟକୁ ମୂର୍ଖ ଭାବିବା ସବୁଠାରୁ ବଡ଼ ମୂର୍ଖାମି। ଆଜିର ସୋସାଇଟିରେ ଲୋକେ କୁକୁର ବୁଲାଇବାକୁ ପ୍ରାଉଡ୍ ଫିଲ୍ କରୁଛନ୍ତି, କିନ୍ତୁ ଗୋମାତାଙ୍କୁ ଚରିବାକୁ ମୁହଁ ଲୁଚାଉଛନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।